ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 10 ତାରିଖ, ଗୁରୁବାର। ଆଜିର ସମସ୍ତ ଖବର ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ପ୍ରଥମ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର, କମିବ ଟ୍ରେନ୍ ଭଡ଼ା। ରାଜଧାନୀ ଏବେ ଶତାବ୍ଦୀ ଓ ଦୁରନ୍ତ ଭଳି ପ୍ରିମିୟମରେ ଟ୍ରେନ୍ ଭଡ଼ା କମିବ। ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ଟ୍ରେନ୍ ଯାତ୍ରାରେ କରୁଥିବା ଲୋକମାନଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏବେ ଯାତ୍ରୀଙ୍କ ପାଇଁ ବଡ଼ ଖବର ପଦକ୍ଷେପ ନେବାକୁ ଚିନ୍ତା କରିଛନ୍ତି। କରୋନା କାଳ ପରେ ଏବେ ରେଲୱେରେ କିଛି ପରିବର୍ତ୍ତନ କରିଛି। କରୋନା ପୂର୍ବରୁ ଟ୍ରେନ୍ ଯାତ୍ରୀମାନଙ୍କର ମିଳୁଥିବା ଅନେକ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିରେ କି ଟ୍ରେନ୍ ଯାତ୍ରୀଙ୍କର କରୁଥିବା ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ତେବେ ଟ୍ରେନ୍ରେ ଏବେ ପ୍ରିମିୟମ୍ ଭଡ଼ା ଗୁଡ଼ିକ କମ୍ କରିବାକୁ ନେଇ ରେଳ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଗାଁ ଲୋକଙ୍କୁ ଆଲୁଅ ଦେବେ, ହେଲେ ନିଜେ ଘରକୁ ଅନ୍ଧାର କରିଦେଲେ। ଦୁନିଆରେ ଏବେ ଆଲୋକିତ କରିବାକୁ ଯାଉଥିଲେ, ଅନ୍ଧାର ଭିତରେ ଘାଣ୍ଟି ହୋଇଗଲେ। ଯିଏ ଦିନେ ପରିବାରଙ୍କ ବୋଝ ଉଠାଉଥିଲେ, ଆଜି ସିଏ ନିଜେ ପରିବାରଙ୍କ ପାଇଁ ବୋଝ ହୋଇଗଲେ। ଦୁର୍ଘଟଣାରେ ସବୁ କିଛି ବଦଳାଇ ଦେଲା। ଏବେ ଦୁଇ ମୁଠା ଦାନା ପାଇଁ ପର ଉପରେ ଏବେ କରୁଛନ୍ତି ନିର୍ଭର। ଏହି କଷ୍ଟକର ଏତେ ଯେ କହିଲେ ନ ସରେ। ପରବର୍ତ୍ତୀ ଖବର ଆସିଲା, ଜନଧନ ଖାତାଙ୍କ ପାଇଁ ଖୁସି ଖବର। ଆପଣମାନେ ଖାତାକୁ ଏତିକି ଟଙ୍କାର ଲାଭ ଉଠାଇ ପାରିବେ ଏମର୍ଜେନ୍ସି ଟଙ୍କାରେ। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି ବା ଜିରୋ ଆକାଉଣ୍ଟ ବାଲାନ୍ସ ରହିଛି, ତାହେଲେ ଆପଣମାନେ ଉଠାଇ ପାରିବେ 10,000 ଟଙ୍କା। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟର ସୁବିଧା ପାଇଁ ଅତି କମ୍ ବୟସର ସୀମା ରହିଛି। 65 ବର୍ଷ ଧରି ଓଭରଡ୍ରାଫ୍ଟର ସୁବିଧା ଫାଇଦା ଉଠାଇ ପାରିବା ପାଇଁ ଆପଣଙ୍କ ଜନଧନ ଆକାଉଣ୍ଟରେ ଅତି କମରେ 6 ମାସ ପୁରୁଣା ଖାତା ହୋଇଥିବା ଆବଶ୍ୟକ। ଏମିତି ନହେଲେ କେବଳ 2000 ଟଙ୍କା ଓଭରଡ୍ରାଫ୍ଟରେ ମିଳିଥାଏ। ଏହି ଖାତା ଆପଣଙ୍କ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଓପନ୍ କରିଥିବା ଦରକାର। ଏହା ବ୍ୟତୀତ ପ୍ରାଇଭେଟ୍ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କର ଏହି ଖାତା ଓପନ୍ କରିପାରିବେ। ଏହାଛଡ଼ା ଆପଣଙ୍କର ନିଜ ପୁରୁଣା କୌଣସି ଖାତା ଜନଧନ ଆକାଉଣ୍ଟରୁ ଓପନ୍ କରିପାରିବେ, ଯେପରିକି ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସର ଏହିପରି ଖାତା ଖୋଲିବେ, ଯାହାଫଳରେ ଆପଣଙ୍କ 10,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। 14.2 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ ଚାର୍ଜ ପରିବର୍ତ୍ତନ ହୋଇନାହିଁ ଏବଂ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ ଅକ୍ଟୋବର ମାସରେ ଥିବାରୁ ମଧ୍ୟ ସର୍ବନିମ୍ନ ମୂଲ୍ୟ ଏବେ ସମାନ ଅଟେ। ନଭେମ୍ବର ମଧ୍ୟ ଆମ ଦେଶରେ ସର୍ବୋଚ୍ଚ ମୋଟ ସହିତ ରାଜଧାନୀରେ ଏବେ 14 କିଲୋ 2 କିଲୋଗ୍ରାମରେ ଏକ ଗ୍ୟାସ୍ ସିଲିଣ୍ଡର ସର୍ବୋଚ୍ଚ ମୂଲ୍ୟ ଏବେ 1151 ଟଙ୍କା, ହାଇଦ୍ରାବାଦରେ ଏବେ 1105 ଟଙ୍କା ଏବଂ ଗ୍ୟାସର ସିଲିଣ୍ଡର ସର୍ବନିମ୍ନ ମୂଲ୍ୟ ଏବେ ରାଜଧାନୀରେ 1053 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, କାଲି ଦିନ 1ରୁ ଭୁବନେଶ୍ୱର ଅଫିସ, ସ୍କୁଲ ଓ କଲେଜ ବନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ନଜରରେ ରଖି ନିଆଗଲା ନିଷ୍ପତ୍ତି। ସୂଚନା ଅନୁସାରେ ଆସନ୍ତାକାଲି ଦିନ 1ରୁ ଅଫିସ, ସ୍କୁଲ ଓ କଲେଜ ବନ୍ଦ। ବିଏମ୍ସି ଅଞ୍ଚଳରେ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନଜର ରଖି ନିଆଗଲା ଏହିଭଳି ନିଷ୍ପତ୍ତି। ରାଷ୍ଟ୍ରପତି ଭାବେ ଆସନ୍ତାକାଲି ପ୍ରଥମ ଥରରେ ଓଡ଼ିଶାରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର ଆସିଲା, ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍। ସୂଚନା ଅନୁସାରେ ଏବେ ଚିନ୍ତା କରୁଛନ୍ତି ବାଲିଯାତ୍ରା ବୁଲାଇବ ମୋବାଇଲ ଆପ୍। ପ୍ରଶାସନ ପକ୍ଷରୁ ଏବେ ପ୍ରସ୍ତୁତି ଚାଲିଛି। ଐତିହାସିକ ବାଲିଯାତ୍ରା ଦ୍ୱିତୀୟ ଦିନରେ ଏବେ କଚକଡ଼ ଭିଡ଼ ରହିଥିବାରୁ ଆଜି ଛାଡ଼ଖାଇ ଥିବା ବେଳେ ଲୋକମାନେ ଖାଇ ପିଇ ମଜା ଉଠାଉଛନ୍ତି, କିନ୍ତୁ ଆମିଷ କାଉଣ୍ଟର ଗୁଡ଼ିକରେ ଏବେ ଲୋକମାନେ ଅଧା ଭିଡ଼ ଜମାଉଛନ୍ତି। ତେବେ ଗତ 2 ବର୍ଷ ଧରି କୋଭିଡ଼ ପାଇଁ ବାଲିଯାତ୍ରା ହୋଇନଥିବା ବେଳେ ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଆକର୍ଷଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପୁଣି ଏବେ ଡିଏ ବଢ଼ାଇଲେ ଦରମା। କେନ୍ଦ୍ର ସରକାରଙ୍କର କର୍ମଚାରୀଙ୍କ ପାଇଁ ଏବେ ଚାକିରିଆଙ୍କ ପାଇଁ କର୍ମଚାରୀଙ୍କ ଭତ୍ତା ମହଙ୍ଗା କରିଛନ୍ତି ଏବଂ ଜାନୁଆରୀ ପୁଣି ଥରେ ସରକାର ଡିଏ ବୃଦ୍ଧି କରିବେ।
ସାରା ଦେଶରେ ବର୍ତ୍ତମାନ ଦରବାଦ ବୃଦ୍ଧି ହେତୁ ଏବେ ପାଇଥିବା ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିଛି। ଏଥିରେ ଉଲ୍ଲେଖଯୋଗ୍ୟ, ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନଙ୍କର 38% ଏବେ ଡିଏ ପାଉଥିବାର ପୁଣି ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ୟୁଜିସିରେ ନୂଆ ନିୟମ ଏବଂ ଫାର୍ମାସି ଡିରେ ଏବେ ରିସର୍ଚ୍ଚ ପେପର ପ୍ରକାଶ କରିବ ବାଧ୍ୟମୂଳକ ନୁହେଁ। ପିଏଚଡି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ୟୁନିଭର୍ସିଟିରେ ଏବେ ଗ୍ରାଣ୍ଟସରେ କମିଶନର ୟୁଜିସିଙ୍କ ପକ୍ଷରୁ ଏବେ ପିଏଚଡି ରିସର୍ଚ୍ଚ ପେପରକୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପିଏଚଡି ସେଥିରୁ ପୂର୍ବରୁ ରିସର୍ଚ୍ଚ ପେପର କରାଯିବ ଏବଂ ବାଧ୍ୟମୂଳକ ହେବ ନାହିଁ। ତେବେ ଯେଉଁମାନେ ପିଏଚଡି କରିବାକୁ ପ୍ଲାନିଂ କରିଛନ୍ତି, ସେମାନେ ପାଇଁ ଏହି ନିଷ୍ପତ୍ତି ଏକ ଆଶ୍ୱସ୍ତି ଖବର। ଏହି ବାବଦରେ ୟୁଜିସିଙ୍କ ପକ୍ଷରୁ ଅଫିସିଆଲି ୱେବସାଇଟକୁ ଯାଇ ugc.ac.inରେ ନୋଟିଫିକେସନକୁ ଜାରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏହି ଦିନ ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ପ୍ରଭାବିତ ହେବା ସେବା ଏବଂ ସାରି ଦିଅନ୍ତୁ ସମସ୍ତ କାର୍ଯ୍ୟ। ଯଦି ଆପଣଙ୍କ ବ୍ୟାଙ୍କରେ 19 ନଭେମ୍ବର ଅର୍ଥାତ୍ ଶନିବାର ଦିନ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କରେ ସମ୍ବନ୍ଧୀୟ କାମ ଅଛି, ତେବେ ସେହି କାମକୁ ଖୁବ୍ ଶୀଘ୍ର ଶେଷ କରିଦିଅନ୍ତୁ, କାରଣ ଏହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ପୋଷ୍ଟ ଅଫିସରେ ଆସିଲା ଏବେ ବଦଳିଲା ଏହି ନିୟମ। ପୋଷ୍ଟ ଅଫିସରେ ଟଙ୍କା ଉଠାଇବା ନିୟମ ହେଲା ପରିବର୍ତ୍ତନ, ଏବେ ଲାଗିବ ଚାର୍ଜ। ଆଜିକାଲି ପୋଷ୍ଟ ଅଫିସରେ ପେମେଣ୍ଟକୁ ନେଇ ଏବେ ମାସିକ ଫି ଲିମିଟକୁ ଅଧିକ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଗ୍ରାହକଙ୍କୁ ଟଙ୍କା ଉଠାଇବା ଏବଂ ଡିପୋଜିଟ୍ ଉପରେ 20 ଟଙ୍କା ସହିତ ଜିଏସଟି ମଧ୍ୟ ଦେବାକୁ ପଡ଼ିବ। ତେବେ ମିନି ଷ୍ଟେଟ୍ ବ୍ୟାଙ୍କ ପାଇଁ ଗ୍ରାହକଙ୍କ ଟ୍ରାଞ୍ଜାକ୍ସନ୍ ପ୍ରତି 5 ଟଙ୍କା ଲେଖାଏଁ ଚାର୍ଜ ଦେବାକୁ ପଡ଼ିବ। ଏନ୍ପିସିଆଇ କହିଲେ ଯେ ଆଧାର ନମ୍ବର ଏବଂ ବାୟୋମେଟ୍ରିକ୍ ବ୍ୟବହାର କରିବା ଲାଭ ପାଇଁ ଏଇପିଏସ୍ ବ୍ୟବହାର କରୁଥିଲେ ସହଜ ଏବଂ ନିରାପଦ ହୋଇଥାଏ।
ପରବର୍ତ୍ତୀ ଖବରଟି ଆସିଗଲା ଜିଓର ଶସ୍ତା ପ୍ଲାନ୍। ତେବେ ସୂଚନା ଅନୁସାରେ, ଯଦି ଜିଓର ଶସ୍ତା ପ୍ଲାନ୍ ବିଷୟରେ କହିବା, ତେବେ 249 ଟଙ୍କା ରିଚାର୍ଜ କରନ୍ତୁ। ଏହା ଦିନକୁ 2 ଜିବି ଡାଟା ଦେବା ସହିତ 100 SMS ଏବଂ ଅନଲିମିଟେଡ୍ ଫ୍ରି କଲିଂ ମଧ୍ୟ ଦେଉଛି। 23 ଦିନରେ ଏହାର ଭ୍ୟାଲିଡିଟି ରହୁଛି। ଏହି ପ୍ୟାକ୍ର ସମୁଦାୟ 46 ଜିବି ଡାଟା ଦେଉଛି। ତେବେ ଏହା ସହିତ କମ୍ପାନୀ ଜିଓ ଟିଭି, ଜିଓ ସିନେମା କ୍ଲାଉଡ୍ସ ଏବଂ ଜିଓ ସିକ୍ୟୁରିଟି କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ଏବଂ ମଧ୍ୟ ଦେଉଛି। ତେବେ 249 ଟଙ୍କାର ରିଚାର୍ଜ ସୁବିଧା ଯାହା ଏଥିରେ ଅଛି କି ସେହି ସମାନ ଜିନିଷ ଅଛି। ତେବେ ଏହାର ଭ୍ୟାଲିଡିଟି 28 ଦିନ ପର୍ଯ୍ୟନ୍ତ ରହୁଛି। ଯଦି 2 ଜିବି ଡାଟା ସରିଯାଉଛି, ତେବେ ଏହା ପରେ ବି ଆପଣ 64 କେବି ପର ସେକେଣ୍ଡରେ ଆପଣମାନେ ନେଟ୍ ଚଲାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏଫ୍ ସଦସ୍ୟଙ୍କ ଖାତାକୁ ଆସିଲେ ଇପିଏଫ୍ର ସୁଧ। ତେବେ ସୂଚନା ଅନୁସାରେ, କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର ସଦସ୍ୟଙ୍କ ପାଇଁ ଖୁସିର ଖବର ରହିଛି। ସଂଗଠନ 2021-22 ଆର୍ଥିକ ବର୍ଷ ପାଇଁ ସଦସ୍ୟଙ୍କ ଖାତାରେ ସୁଧ ଜମା କରିବାର ପ୍ରକ୍ରିୟା ଆରମ୍ଭ କରିଛି, ଯାହାଫଳରେ ବର୍ତ୍ତମାନ ଏହି ସୁଧ ଟଙ୍କା ପିପିଏଫ୍ର 7 କୋଟି ଗ୍ରାହକଙ୍କ ଆକାଉଣ୍ଟରେ ପ୍ରତିଫଳିତ ହେବାର ଆରମ୍ଭ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଝଗଡ଼ା ପରେ ପ୍ରଥମ ଥର ନିଜ ସ୍ତ୍ରୀ ତୃପ୍ତିଙ୍କୁ ଧରି ଫିଲ୍ମ ଦେଖିବାକୁ ଆସିଛନ୍ତି ବାବୁସାନ ମହାନ୍ତି। ତେବେ ସୂଚନା ଅନୁସାରେ, ବାବୁସାନ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଦମନ, ଯେଉଁ ଫିଲ୍ମକୁ ନେଇ ଫ୍ୟାନ୍ମାନେ ସହିତ ବାବୁସାନ ମଧ୍ୟ ଆସି ବହୁତ ଉତ୍ସାହିତ ଥିଲେ। ତେବେ ନିଜ ପତ୍ନୀ ତୃପ୍ତିଙ୍କୁ ସାଙ୍ଗରେ ନେଇ ଫିଲ୍ମ ଦେଖିବାକୁ ଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି ପିଏମ୍ ଗ୍ରାମୀଣ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଗ୍ରାମାଞ୍ଚଳରେ ଲୋକମାନେ ସେମାନଙ୍କର ପକ୍କା ଘର ପାଇବେ। ଯେଉଁମାନେ ଭଡ଼ା ଘରେ କିମ୍ବା ନିଜ ଘରେ ରୁହନ୍ତି, କିନ୍ତୁ ସେମାନେ ପୁନଃ ବିଲ୍ଡ ନିର୍ମାଣ କରିବାକୁ ପଡ଼ିବ, ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଜୁନ୍ 2015ରେ ଆରମ୍ଭ କରାଯାଇଥିଲା। ତେବେ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ 2 କୋଟି ଘର ନିର୍ମାଣ ଏବଂ ଏହି ଯୋଜନା ଅଧୀନରେ ସମୁଦାୟ 40,000 ଟଙ୍କାର ତିନୋଟି କିସ୍ତି ପ୍ରକାଶ ପାଇବ। ପ୍ରାର୍ଥୀଙ୍କୁ 1,20,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଦେଶରେ ସମସ୍ତ ଗ୍ରାମାଞ୍ଚଳରେ ବାସ କରୁଥିବା ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ପ୍ରାର୍ଥୀଙ୍କୁ ତିନୋଟି ଭିନ୍ନ କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଫ୍କୋରେ ଓଡ଼ିଶାର ଚାକିରିର ସୁଯୋଗ। ତେବେ ସୂଚନା ଅନୁସାରେ ଇଫ୍କୋରେ ଚାକିରି ଖୋଜୁଥିବା ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିଛି। ତେବେ ଇଫ୍କୋର ଓଡ଼ିଶାରେ ଖାଲି ପଡ଼ିଛି ପଦବୀ। ତେବେ ଏହା ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅପରେଟର ପଦବୀ ପାଇଁ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଗ୍ରହଣ କରାଯାଉଛି। ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ www.iffco.inରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ନଭେମ୍ବର 13, 2022 ରହିଛି। ଯିଏ ଏଥିପାଇଁ ଆବେଦନକାରୀଙ୍କର ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କେମିକାଲ ଇଞ୍ଜିନିୟରିଂ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ଗଣିତରେ ବିଏସ୍ସି କରିଥିବା ଆବଶ୍ୟକ ଏବଂ ଅତି କମରେ 60% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ଏବଂ ଏଥିରେ ଭର୍ତ୍ତି ପାଇଁ ବୟସ ସୀମା 18ରୁ 27 ବର୍ଷ ରହିଛି ଏବଂ ଏହାର ମାସିକ ଦରମା 31,000ରୁ